ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ସଂକ୍ରମଣ ରୋକିବା ପାଇଁ ୭ଦିନିଆ ବାରିପଦା ବନ୍ଦ। ବ୍ୟବସାୟୀ ସଂଘ ଏବଂ ଯୁବଛାତ୍ର ସଙ୍ଗଠନ ଭଞ୍ଜସେନାର ଆହ୍ୱାନରେ ୭ଦିନିଆ ବାରିପଦା ବନ୍ଦ। ଉଦ୍ଦେଶ୍ୟ ମହତ, କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ ବ୍ୟତିକ୍ରମକୁ ନାପସନ୍ଦ। ତେବେ ଭାରତବର୍ଷରେ ମହାମାରୀ କରୋନା ଭାଇରସ ସଂକ୍ରମଣ ଅନୁଭୂତ ପରେ କାୟା ବିସ୍ତାରକୁ ରୋକିବା ଲକ୍ଷ୍ୟରେ ଜାତୀୟ ବିପତ୍ତି ଘୋଷଣା କରାଯାଇ ସରକାରୀ ଭାବେ ଲକଡାଉନ, ସଟଡାଉନ ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରହିଥିବାରୁ ବହୁଳ ଭାବରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ଏଥିରୁ ବାଦ ପଡ଼ିନି ସହର କି ଗାଁ ଗହଳି। ମାତ୍ର ଏବେ ମୟୂରଭଞ୍ଜ ଜିଲ୍ଲାରେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାକୁ ନେଇ ଗାଁଠୁ ସହର ସବୁଠି ଲାଗି ରହିଛି ଭୟର ବାତାବରଣ। କରୋନାର ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନଥିବାରୁ ସୁରକ୍ଷା ପାଇଁ ଲକଡାଉନ, ସଟଡାଉନ ମାଧ୍ୟମରେ ଗହଳି ରୋକି ସାମାଜିକ ଦୂରତା ପାଳନ କରିବା ଏକମାତ୍ର ବିକଳ୍ପ ବୋଲି ବିବେଚନା କରାଯାଉଛି। ଏହାର ପ୍ରୟୋଗ ଦ୍ୱାରା ପ୍ରଭାବିତ ହେଉଛି ଜୀବିକା। ଏହିଭଳି ପଦକ୍ଷେପରୁ ସରକାର ଓହରିଯିବା ପରେ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ ମିଳିତ ଭାବେ ଆପଣାଉଛନ୍ତି ଏହି ପ୍ରକ୍ରିୟା। ହେଲେ ଏହାର ପାଳନ ବେଳେ ଭୁଲି ଯାଉଛନ୍ତି ସାମାଜିକ ଦୂରତା, ଶୃଙ୍ଖଳା ଆଉ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ, ଯାହା ଆଜି ବାରିପଦା ସହର ସହିତ ଆଖପାଖ ଦୋକାନ ବଜାର ବନ୍ଦ କରିବାକୁ ଆଗେଇ ଆସିଥିବା ବ୍ୟବସାୟୀ ସଂଘର କାର୍ଯ୍ୟକଳାପରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ବଣିକ ସଂଘ 27 ତାରିଖରୁ 3 ଦିନ ଅର୍ଥାତ୍ 29 ତାରିଖ ଯାଏଁ ସହରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ସହ କିଛି ଛୋଟ ବଡ଼ ସଂଗଠନ ସହରକୁ 7 ଦିନ ବନ୍ଦ ଡାକରା ଦେଇଥିଲେ। ହେଲେ ଗତ 25 ତାରିଖ ଶୁକ୍ରବାର ବନ୍ଦ ପାଳନ ଆରମ୍ଭ ହେବାକୁ ଥିବାବେଳେ କୌଣସି କାରଣରୁ ବନ୍ଦ ଡାକରାକୁ ଘୁଞ୍ଚାଇ 27 ସେପ୍ଟେମ୍ବର ରବିବାରରୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଥିଲେ ବୋଲି ଗତକାଲି କୋଭିଡ-19 ନିୟମକୁ ବେଖାତିର କରି ସନ୍ଧ୍ୟା ସମୟରେ ଏକ ବାଇକ୍ ଶୋଭାଯାତ୍ରା କରିବା ସହ 27 ସେପ୍ଟେମ୍ବର ଠାରୁ 7 ଦିନ ଯାଏଁ ବନ୍ଦ ପାଳନ କରିବା ପାଇଁ କୁହାଯାଇଛି। କିନ୍ତୁ ଯେଭଳି ଭାବରେ ଶୋଭାଯାତ୍ରା କରି କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇ ପରୋକ୍ଷରେ କରୋନା ନାମରେ ଉପସ୍ଥିତ ଜାହିର କରି ନେତୃତ୍ୱ ଲଦିବା ପାଇଁ ଉଦ୍ୟମ କରାଯାଇଛି ବୋଲି ଆଲୋଚନା ହେଉଛି, ଯାହାକୁ ସ୍ଥାନୀୟ ଜନସାଧାରଣ ନିନ୍ଦା କରି ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କୋଭିଡ-19 ନିୟମର ଉଲ୍ଲଂଘନ ସହିତ ଏହି ବଜାର ବନ୍ଦ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହି ବନ୍ଦକୁ ସ୍ଥାନୀୟ ଜନସାଧାରଣ କେତେ ଦୂର ମାନୁଛନ୍ତି ଏବଂ କରୋନା ସଂକ୍ରମଣ ଚେନ୍କୁ ବ୍ରେକ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେହିପରି କୋଭିଡ ଚେନ୍ ଭାଙ୍ଗିବା ନାମରେ କୋଭିଡ ନିୟମକୁ ଫୁ କରିବା ଭଳି ଦାୟିତ୍ୱହୀନ ଘଟଣା ସହରବାସୀଙ୍କୁ ଆଚମ୍ବିତ କରିଛି। ଅନ୍ୟପଟେ ବନ୍ଦ ଡାକରା ପୂର୍ବରୁ ସଂଗଠନ ପକ୍ଷରୁ କୌଣସି ଦୋକାନୀଙ୍କୁ ଦୋକାନ ବନ୍ଦ ପାଇଁ ବାଧ୍ୟ କରାଯିବ ନାହିଁ କିମ୍ବା କେହି ଦୋକାନକୁ ଯାଇ ବନ୍ଦ କରିବାକୁ କହିବେ ନାହିଁ ବୋଲି ଘୋଷଣା କରାଯାଇଥିଲା ବେଳେ ଆଜି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ବ ଘୋଷଣାକୁ ଦୃଷ୍ଟିରେ ରଖି ପେଟପାଟଣା ପାଇଁ କିଛି କ୍ଷୁଦ୍ର ବ୍ୟବସାୟୀ ଦୋକାନ ଖୋଲିଥିବାରୁ ତାଙ୍କୁ ସଂଗଠନର କିଛି କର୍ମକର୍ତ୍ତା ଧମକ ଚମକ କରିବା ସହିତ ମାଡ଼ ମାରିଥିବା ଭଳି ଅଭିଯୋଗ ସାମ୍ନାକୁ ଆସିବା ସହିତ ଦୋକାନ ବନ୍ଦ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରୁଥିବାର ଦେଖାଯାଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ମାଡ଼ ମାରିଥିବା ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଆଉ ଏଇଟା ନା, କାନ୍ଦୁଛି, ଆଖିଟା ଲାଲ ହେଇଯିବ।
ଆମେ ବି ମାନୁଛୁ ବନ୍ଦ, ଆମେ ଛୁଆଟା ଯଦି ଏମର୍ଜେନ୍ସି କିଛି ହେଇଯାଇଥାନ୍ତା, ସେତେବେଳେ କିଏ ଦେଇଥାନ୍ତା? ସେତେବେଳେ ଛୁଆଟାକୁ ତା ଘରକୁ ଗୋଟେ ଗାଡିଆ ନାହିଁ, ଛୁଆଟା ସେଠି ବସିଛି।
ଏକାଥରେ 500 ଆସିକି
ସେ ଶଳା ବୟସ୍କ ଲୋକ ଗୋଟେ ଆସିକି ଛୁଆଟାକୁ କାଟିଆ ମାରିଦବ। ସେ କି କିଏ ହିସାବରେ ସେ ମାରିଲା? ତାକୁ କୋଉ ପ୍ରଶାସନ ସାହସ ଦେଇଛି ଯେ ବନ୍ଦ କରିବ ନଚେତ୍ କିଏ ବନ୍ଦ ନ କରିବ ତାକୁ ମାର, ତାକୁ ମାର ବୋଲି କିଏ ପ୍ରଶାସନ ତାକୁ ନିୟମ ଦେଇଛି ସେଇଟା ମତେ।
ନାମଟା?
ତାରାକାନ୍ତ ମହାନ୍ତି।
କ'ଣ ହେଇଛି ଘଟଣା?
ଘଟଣା କିଛି ନାହିଁ, ତାଙ୍କର ସଂଘବାଲା ଆସିକି, ବଣିକ ସଂଘ ନା କ'ଣ ଆସିକି ଦୋକାନ ଡାଇରେକ୍ଟ ଭାଙ୍ଗା ଭୁଙ୍ଗି କରିକି ଛୁଆଟାକୁ ଆଜ୍ଞା ପିଟିଲେ।
କାହାକୁ ପିଟିଲେ?
ସେଇ ଆପଣଙ୍କର ଆମ ଦଣ୍ଡସେନାର ତାଙ୍କ ଛୁଆଟାକୁ, ପୁଅଟାକୁ।
ଆପଣ ସେଠି ଉପସ୍ଥିତ ଥିଲେ?
ଆଜ୍ଞା, ମୁଁ ଏଇଠି ଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ମୁଁ ଥିଲି ଆଜ୍ଞା। ମୋ ଛୁଆଟାକୁ କ'ଣ ପାଇଁ ପିଟୁଛନ୍? ସିଏ ଆପଣଙ୍କୁ ଆସିକି ଡାଇରେକ୍ଟ ବକାବୁକି କରିକି ପିଟା ମାରା କଲେ। ତାଙ୍କର 50 ଜଣ ପାଖାପାଖି ସାର୍ ଆସିଥିଲେ।
କିଏ କିଏ ଆସିଥିଲେ ଜାଣିଛନ୍ତି?
ଆଜ୍ଞା, ସେ ବୁଲେଟ୍ ଭାଇ ଆଉ ସେଇ ଅକ୍ଷୟ ଭାଇ ଯେ ଆପଣଙ୍କର ସମାଜ ନା କି ତାଙ୍କର କ'ଣ ରିପୋର୍ଟର, ସିଏ ଆସିଥିଲେ। ତାଙ୍କ ସହିତ ଆଉ 50 40 50 ଜଣ ଆସିଥିଲେ। ସେମାନେ ଆଜ୍ଞା ପଳେଇଲେ। ଆମେ ସେ ବୁଲେଟ୍ ଭାଇକୁ ଦୋକାନରେ ଆମେ ରଖିଦେଇଛେ। କେହି ପିଟା ମାରା ସାର୍ କରିନେ। ଅକ୍ଷୟ ଭାଇ ହାତ ଫାତ ଯୋଡ଼ିକି ସିଏ ପଳେଇ ଯାଇଛନ୍ତି।
କ'ଣ ଦାବି ଆପଣମାନଙ୍କର?
ଆମ ଦାବି ଯେ ଆପଣଙ୍କର ସଂଘବାଲା ଆସୁନ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆସିକି ସମାଧାନ କରିକି ନେଇଯାଉନ୍, ଆମର କିଛି ଆପତ୍ତି ନାହିଁ।
ଭାଇ, ନାମଟା କି?
ଦେବାଶିଷ ଦଣ୍ଡସେନା।
କ'ଣ ହେଇଛି ଘଟଣା?
ମତେ ଆଇଲେ, ମୁଁ ବନ୍ଦ କରୁଥିଲି ଦୋକାନ। ଏବେ ସେଇ ଲୋକଟା ଗୋଟେ କହିଲା ବନ୍ଦ କର, ବନ୍ଦ କର, ବନ୍ଦ କରିଥିଲି। ତାପରେ ଲୋକଟା ଆଇଲା, ତିନି ପାଞ୍ଚ ଦା ଏଇଟା ମାରିଲା। ମୋ ବାପା ଗୋଟେ ଥିଲାନି, ମୋ ବାପା ପଳେଇଲେ।
କୋଉଠି ମାରିଲା? ମାରିଲା କୋଉଠି?
ଏ ଗାଲିଲେ।
କିଏ ମାରିଲା?
ସେଇ ଗୋଟେ ଲୋକଟା, ତାଙ୍କ ନାମ ଜାଣିନି।
କେତେବେଳର ଘଟଣା?
ଏଇ 11ଟା ବେଳକୁ, 11ଟା 12ଟା ବେଳକୁ, ଏଇନା ସାଙ୍ଗେ ସାଙ୍ଗେ ହେଲା।
କୋଉଠି କୋଉଠି ମାରିଲେ?
ଗାଲିଲେ ଆଉ ଗୁଇଠା ମାରିଲେ।
କୋଉଠି କୋଉଠି ମାରିଲେ?
ଗାଲିରେ ଚପଡ଼ା ମାରିଲେ ଆଉ ଗୋଡ଼ରେ ମାରିଲେ।
କୋଉ ଜାଗାରେ ମାରିଲେ ଟିକେ ଦେଖାଉନା।
ନା ନା, କିଛି କହିନାହାନ୍ତି। ଖାଲି ଆଇଲେ, ଦାଇଟା ମାରିଲେ, କହିଲେ ବନ୍ଦ କର, ଜଲ୍ଦି ବନ୍ଦ କର, ମାରିଲେ ଖାଲି ଥାପଡ଼ା।
ସେମାନଙ୍କୁ ଚିହ୍ନି ପାରିବ?
ହଁ।
ସେମାନଙ୍କୁ ଚିହ୍ନି ପାରିବ?
ଏଇଠି ବସ।
ଭିତରେ ଅଛନ୍ତି ନା, ସେଇଗା ତ ତାଙ୍କରି ପିଲା ତ?
ହଁ।
ହଉ, ସେଇଗା କହୁନୁ।
ଆପଣଙ୍କ ପରିଚୟଟା ଆଗେ ଦେବେ।
ସାର୍, ମୁଁ ହେଉଛି ସାର୍, ମୋ ନାମ ହେଉଛି ସାର୍ ମହେଶ୍ୱର ମହାକୁଳ। ଆମ ଘର 8 ନମ୍ବର ୱାର୍ଡ଼, ଦେଉଳ ସାର୍।
କ'ଣ କହିବେ, ଯୋଉ ବନ୍ଦ ଡାକରା ଦିଆହେଇଛି 7 ଦିନ?
ଆମେ ସାର୍ ଏଇ ଗୁଲେରେ ସାର୍ ଗୋଟେ ଛୋଟ ପାନ ଦୋକାନଟେ କରିଛୁ। ଏଇଠୁ ସାର୍ ନେଇକି ଆମେ ଆମ ଘରେ ସାର୍ 7 ଜଣ କୁଟୁମ୍ବ। ଆମେ ଏଇ 7 ଜଣ କୁଟୁମ୍ବ ସାର୍ ଏଇ ଦୋକାନ ଉପରୁ ନେଇକି ଚଳ। ଆମ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ତେଣୁକରି ସାର୍ ସରକାର ଯେଉଁ ବନ୍ଦ କରିଥିଲେ, ଆମେ ସେଇ କଥା ଅନୁଯାୟୀ ଆମେ ସଟ୍ଡାଉନ୍, ଶନିବାର ରବିବାର ଯେଉଁ ସଟ୍ଡାଉନ୍ ହେଇଥିଲା, ଆମେ ସଟ୍ଡାଉନ୍ ବନ୍ଦ କରିଥିଲୁ ଏବଂ ସରକାରର ନିୟମ ମାନିକି ସବୁ ଚଳି ଆସୁଥିଲୁ। ଆଜି 5-6 ମାସ ହେଇଗଲା ସାର୍, ଏମିତି ବନ୍ଦ ବାନ୍ଦ ହେଇକି ଲକଡାଉନ୍ ସଟ୍ଡାଉନ୍ ହେଇକି ସବୁ ଆସିଛୁ। ସେଥିରେ ଆମେ ସବୁ ମାନିଛୁ। ପୁଣି ସାର୍ ଦେଖିଲା ବେଳକୁ ଫେର ହେଲା କିସ ନା ତୁମେ ଆହୁରି 3-4 ଦିନ ଏଇନା ବନ୍ଦ କର। ବଣିକ ସଂଘ ସେ ଭଞ୍ଜସେନା ସବୁ ମିଶିକି ଏଇନା କହୁଛନ୍ତି ବନ୍ଦ କର। ସାର୍, ଆମେ ଯଦି ଏମିତି ବନ୍ଦ କରିଦେବୁ, ଆମେ ଖାଇବୁ କିସ?
ତେବେ ଆପଣଙ୍କୁ ଆସିକି ଧମକ ଚମକ ମଧ୍ୟ ଦଉଥିଲେ।
ଆମକୁ ସାର୍ ଏମିତି ଆସିକି ଧମକଉଛନ୍ତି କି ତୁମେ ଦୋକାନ କେନେ ବନ୍ଦ କରିଦେବ, ତୁମର କ୍ଷତି ହେବ, ଅମୁକ ହେବ, ତସୁକ ହେବ। ସାର୍, ଏଇ ହିସାବରେ ଆମକୁ ସବୁ ସେମାନେ ଆସିକି ଇଏ କରୁଛନ୍ତି। ତାହେଲେ ସାର୍ ଆମେ କ'ଣ କରିବୁ କହୁନ୍? ଆମେ ଖାଇବୁ କିସ?
ଆପଣ ଖାଇଲେ ସିନା ଖାଇବେ। ଜୀବନରେ ବଞ୍ଚିବି ଯେତେବେଳେ କି ଖାଇବେ? ନିହାତି ପଡ଼ିବେ। ନା ନା ନା, ଯିଏ ଯେମିତି କରିବ ତାର କର୍ମର ସେମିତି ବି ଫଳ ପାଇବ, ଏଟା ମନେ ରଖ।
ଆପଣମାନଙ୍କ କଥା ସବୁ ହଉଥିଲା, କିନ୍ତୁ ଗୋଟେ କଥା ହଉଛି ଏଇନା ଫେର ଆପଣମାନେ ଆସିକି କହିଲେ 3 ଦିନ, ଏଇ 3 ଦିନ ଫେର ଯଦି ବନ୍ଦ କରିଦେବା ତାହେଲେ ଆମେ ଖାଇବା କିସ? ଆମେ ଖୋଲିବା କି? ଯଦି ନ ଗଲେ ଗୋଟେ ଦୋକାନ ଉପରେ।
ଏଇଟା ଦେବେ ଟିକେ।
ମୁଁ ଆଜ୍ଞା ଟୁନାହାଣା ବଡ଼ ବଜାର ଘର ମୋ।
ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ କେମିତିଆ ନଜରରେ ଦେଖୁଛନ୍ତି, କ'ଣ କହିବେ ତାକୁ?
କେତେ ବନ୍ଦ ଆଜ୍ଞା ସହିବା? ମାର୍ଚ୍ଚ ମାସରୁ ବନ୍ଦ ହେଇ ଚାଲି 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 ଚାଲିଛି। ଟଙ୍କା ଗୋଟେ ବି ପକେଟରେ ନାହିଁ ଆଜ୍ଞା, ଇନକମିଂ ନାହିଁ, ସବୁବେଳେ ଆଉଟ୍ ଗୋଇଂ ଲୋକ ଆସିବ ପଇସା କେଉଁଠୁ? ଯେଉଁମାନେ ବଡ଼ ବଡ଼ ଦୋକାନ ତାଙ୍କର ଠିକ୍ ଅଛି ଚାଲିଛି। ଏଇ ଯେଉଁ ଦୋକାନ ତ ଯେଉଁମାନେ ଛୋଟ ଛୋଟ ଦୋକାନ ସେ ଚଳିବେ କେମିତି? ଟିକେ ତଳକୁ ଚାହିଁକି ଦେଖୁନ ନା, ଦେଖି କି ଅବସ୍ଥାରେ ଲୋକ ରହୁଛନ୍ତି। ଠିକ୍ ଅଛି, ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଯେତିକି ଚାଲିଛି ଆପଣଙ୍କର ରୋଗଟା ବଢ଼ି ଚାଲିଛି, କରୋନା ରୋଗଟା ଚାଲିଛି। ଠିକ୍ ଅଛି, ସମସ୍ତେ ସହଯୋଗ ହେଇଛି, ସମସ୍ତେ ଆମେ ସଚେତନ ହେଇକି ରହୁଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ସବୁ କରୁଛେ। କିନ୍ତୁ ଏଇ ଯେ 8 ଦିନ ବନ୍ଦ କଲେ କ'ଣ ତାର ହେଇଯିବ ନା? ସେମିତି ହୁଏନି। ଆପଣ ବନ୍ଦ କରୁଛନ୍ତି, ସେଇ ଭିତରେ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ସାନିଟାଇଜ୍ କରିବା କଥା, ଡୋର୍ ଟୁ ଯାଇକି ଟେଷ୍ଟ କରିବା କଥା, ନେଗେଟିଭ୍ ପଜିଟିଭ୍ ବାହାରିବ କି ନାହିଁ। ସେଟା ନ କରିକି ଖାଲି ବନ୍ଦ କଲେ କ'ଣ ହେଇଯିବ? ଆଉ କିଟା କହିବେ କହୁନ ଆଜ୍ଞା?